ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁଶୁରାଲୋଇ ଗ୍ରାମପଞ୍ଚାୟତର କାଣ୍ଡସରଠାରେ ଚତୁର୍ଥ ତମ ମା ସମଲେଶ୍ୱରୀ କ୍ଲବ ତରଫରୁ ପଞ୍ଚମ ଦିବସ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟ ସେମିଫାଇନାଲ୍ କାଣ୍ଡସର ଏବଂ ବରକାନି ପାଇଲି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ମଧ୍ୟରେ କାଣ୍ଡସର ଦଳ ପ୍ରଥମେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ଭାର ତୁଲାଇଥିଲେ। 10 ଓଭରରେ 68 ରନ୍ କରି 69 ରନ୍ ଟାର୍ଗେଟ୍ ଦେଇଥିଲେ, କିନ୍ତୁ ତା ବଦଳରେ ବରକାନି ପାଇଲି 9 ଓଭର 5 ବଲ୍ରେ ପୂରଣ କରିଥିଲେ। ବରକାନିପାଲି ଫାଇନାଲରେ ପ୍ରବେଶ କରିଥିଲେ। ତୃତୀୟ ସେମିଫାଇନାଲ୍ ତେଲେନପାଲି ଏବଂ ଗୁଡ଼ିଆଲି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ମଧ୍ୟରେ ତେଲେନପାଲି ଦଳ 10 ଓଭରରେ 122 ରନ୍ କରି 123 ରନ୍ର ଟାର୍ଗେଟ୍ ଦେଇଥିଲେ, କିନ୍ତୁ ତାହା ପୂରଣ କରିପାରିନଥିଲେ ଏବଂ ଅଲ୍ ଆଉଟ୍ ହୋଇଯାଇଥିଲେ। ଆଉ ତେଲେନପାଲି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଶେଷରେ ତେଲେନପାଲି ଓ ବରକାନିପାଲି ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ମଧ୍ୟରେ ତେଲେନପାଲି 8 ଓଭରରେ 106 ରନ୍ କରି 107 ରନ୍ର ଟାର୍ଗେଟ୍ ଦେଇଥିଲେ, କିନ୍ତୁ ତା ବଦଳରେ 8 ଓଭରରେ 68 ରନ୍ କରି ବିଫଳ ହୋଇ ତେଲେନପାଲି ଦଳ ଫାଇନାଲରେ ବିଜୟ ହୋଇଥିଲେ। ଫାଇନାଲରେ ଖେଳ ପରିଚାଳନା କରିଥିଲେ ସଦାନନ୍ଦ ବଣ୍ଟି ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବାଚସ୍ପତି ଓ ପୂର୍ବତନ ମନ୍ତ୍ରୀ କିଶୋର ଚନ୍ଦ୍ର ପଟେଲ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ କୁଶୁରାଲୋଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଘୁମଣି ପ୍ରଧାନ, କାଣ୍ଡସର ଗ୍ରାମର ଭକ୍ତି ବନଛୋର, ଚତୁର୍ଭୁଜ ଷଣ୍ଢ, ପୂର୍ବତନ ସରପଞ୍ଚ ଜନାର୍ଦ୍ଦନ ଷଣ୍ଢ, ପୂର୍ବତନ ସରପଞ୍ଚ Rupashree Seth, MCL Land and Revenue Nodal Officer BN De, Subrata Pradhan, Amarendra Pradhan, Mintu Khamari ମଞ୍ଚ ପରିଚାଳନା କରିଥିଲେ। ଘନଶ୍ୟାମ ବାରିକ ଧନ୍ୟବାଦ ଭାଷଣ ଦେଇଥିଲେ। ବିଜୟୀ ଦଳ ତେଲେନପାଲିକୁ ଟ୍ରଫି ସହ ନଗଦ 22,000 ଟଙ୍କା ପ୍ରଦାନ କରାଗଲା ଏବଂ ବରକାନିପାଲି ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରାଗଲା। ଲଖନପୁର ବ୍ଲକରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।